ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଅପେକ୍ଷା କରି ଅଛନ୍ତି, ସିଏମ୍ କିଷାନର ପରବର୍ତ୍ତୀ କିସ୍ତି 2000 ଟଙ୍କା କେବେ ମିଳିବ। ତାହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା, କେବେ ମିଳିବ, କାହାକୁ ମିଳିବ, କେତେ ଟଙ୍କା ମିଳିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା ପୂର୍ବତମ ନାମ ହେଉଛି କାଳିଆ ଯୋଜନା। କାଳିଆ ଯୋଜନାରେ ଯେପରି ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ସିଧାସଳଖ ଭାବେ ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କକୁ ଜମା କରୁଥିଲେ, ସେପରି ସିଏମ୍ କିଷାନରେ ମଧ୍ୟ ବର୍ଷକୁ ଦୁଇଟି କିସ୍ତି 4000 ଟଙ୍କା ସିଧାସଳଖ ଭାବେ ଆପଣଙ୍କ ବ୍ୟାଙ୍କରେ ଜମା କରିଛନ୍ତି। ବର୍ତ୍ତମାନ ଅପେକ୍ଷା କରି ଅଛନ୍ତି, ସିଏମ୍ କିଷାନର ପରବର୍ତ୍ତୀ କିସ୍ତି 2000 ଟଙ୍କା କେବେ ଆସିବ। ତାହାକୁ ନେଇ ବଡ଼ ନିଷ୍ପତ୍ତି ଆସିଛି। ଏହି ମାର୍ଚ୍ଚ ମାସର ଶେଷ ସପ୍ତାହ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ସିଏମ୍ କିଷାନର 2000 ଟଙ୍କା ସିଧାସଳଖ ଭାବେ ଆପଣଙ୍କ ଖାତାକୁ ଜମା ହୋଇଯିବ। ଆପଣ ଯଦି ସିଏମ୍ କିଷାନରେ eKYC କରିନାହାନ୍ତି, ତାହେଲେ ଆପଣ ଏଇ ଟଙ୍କାଟି ପାଇପାରିବେନି। ଯେଉଁମାନେ ସିଏମ୍ କିଷାନରେ eKYC କରିଛନ୍ତି, ସେମାନଙ୍କର ଡିବିଟି ଏନେବଲ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନଙ୍କୁ ପାଇବେ 2000 ଟଙ୍କା ସିଧାସଳଖ ଭାବେ ସିଏମ୍ କିଷାନ ତରଫରୁ। ସେମାନଙ୍କ ଆକାଉଣ୍ଟରେ ଜମା ହେବ 2000 ଟଙ୍କା।